ଛେଣ୍ଡିପଦା ବ୍ଲକ ନିଶା ଅନ୍ତର୍ଗତ ପରଙ୍ଗ ଗାଁରେ ଝିମିଟି ଖେଳରୁ ମହାଭାରତ। ଏମିତି ଘଟଣା ଘଟିଛି ପରଙ୍ଗ ଗ୍ରାମରେ। ସେହି ଗ୍ରାମର ଗୋଲାପ ମହାଖୁଡ଼ ପୁତ୍ର ଯୁଗଳ ମହାଖୁଡ଼ଙ୍କ ମାରଘୁରା ସାହିରେ ଏକ ବଗିଚା ଅଛି। ସେଠାରେ ବାପ ପୁଅ କିଛି ଫସଲ ଲଗାଇ ଚାଷ କରୁଛନ୍ତି। ଏଥିପ୍ରତି ମାରଘୁରା ସାହିର ସାହେବ ବେହେରା ପୁତ୍ର ଗୁମାନୀ ବେହେରାଙ୍କ ଗାଈ ବାରମ୍ବାର ଯାଇ ଫସଲ ଖାଇ ନଷ୍ଟ କରିଦେଉଥିଲା। କିନ୍ତୁ ବାପ ପୁଅ କେବେ ଗାଈକୁ ବାନ୍ଧୁ ନାହାନ୍ତି। ଏଥିପ୍ରତି ଗୋଲାପ ମହାଖୁଡ଼ଙ୍କ ପୁଅ ଯୁଗଳ ଓ ବାସୁଦେବ କର୍ଣ୍ଣ ତାଙ୍କ ମାରଘୁରା ସାହିସ୍ଥିତ ଘରକୁ ଗାଈ ନ ଛାଡ଼ିବାକୁ ମନା କରିବାକୁ ଯାଇଥିଲେ, ଯାହାଫଳରେ ମାରଘୁରା ସାହିର ସାହେବ ଓ ଗୁମାନୀ ବାପ ପୁଅ କିଛି ନ ବୁଝିସୁଝି ଆସିଥିବା ଦୁଇ ଜଣଙ୍କୁ ଠେଙ୍ଗାରେ ଆକ୍ରମଣ କରି ଯୁଗଳଙ୍କ ମୁଣ୍ଡରେ ପିଟିଥିଲେ, ଯାହାଫଳରେ ସେ ତଳେ ପଡ଼ିଯାଇଥିଲେ। ଏତିକିରେ ମନ ଶାନ୍ତି ହୋଇନଥିଲା। ପୁଣି ଘରୁ ପନିକି ଆଣି ତଳେ ପଡ଼ିଥିବା ଅବସ୍ଥାରେ ଯୁଗଳଙ୍କୁ ପନିକିରେ ହାଣି ହତ୍ୟା ଉଦ୍ୟମ କରିଥିଲେ। ଏସବୁ ସମ୍ପର୍କରେ ଖବର ପାଇ ଯୁଗଳଙ୍କ ବାପା ଆସି ଦୁଇ ଜଣଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା କରିବା ପାଇଁ ନେଇଥିଲେ ଓ ଚିକିତ୍ସା ହେଉଥିବା ବେଳେ ତାଙ୍କ ବାପା ଗୋଲାପ ମହାଖୁଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଛେଣ୍ଡିପଦାରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।